ଚାଷୀକଁର୍ କାମେ ନାଇଁ ଆଏବାର୍ ଗୁଦାମ୍ ଘର୍, ଦେଖରେଖ ଅଭାବନୁ ଖତ୍ ଖାଉଛେ ଉଇଲ୍ ଗୁଦାମ୍। ବାଏଧ୍ ହେଇ କମ୍ ଦାମେ ଉଇଲ୍ ବିକ୍ରି କରୁଛେ ଚାଷୀ। ସିଆଡେ କାମେ ନାଇଁ ଲାଗିକି ପାଲଟିଛେ ଗୁଦାମ୍ ଘର୍ ଭୂତକୋଠି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ଦେଖୁନ୍ ଇ ରିପୋର୍ଟ।
ଚାଷୀକଁର୍ କାମେ ନାଇଁ ଆଏବାର୍ ଗୁଦାମ୍ ଘର୍, ଦେଖରେଖ ଅଭାବନୁ ଖତ୍ ଖାଉଛେ ଉଇଲ୍ ଗୁଦାମ୍। ବାଏଧ୍ ହେଇକିନା କମ୍ ଦାମେ ବିକ୍ରି କରୁଛେ ଚାଷୀ। କାମେ ନାଇଁ ଲାଗିକି ପାଲଟିଛେ ଭୂତକୋଠି। ଘାଏ ନଜର ପକନ୍ତ ଇ ଦୁରୁସ୍କେ। ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିନା ଉଇଲ୍ ଚାଷୀ ମାନକର୍ ଲାଗି ଉଇଲ୍ ଗୁଦାମ ବନାଯାଇଛେ। ହେଲେ ଯେନ୍ ଉଦ୍ଦେଶ୍ୟ ରଖିକି ଇ ଘର୍ ତିଆରି କରାଯାଇଥିଲା, ସେ କାମ ତ ହେଇ ନାଇଁ ପାରବାର୍। ଦେଖରେଖ ଅଭାବନୁ ଭୂତକୋଠି ପାଲଟି ଗଲାନ ଗୁଦାମ ଘର୍। ଏନ୍ତା ଗୁଦାମ ଘର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭିନ୍ ଭିନ୍ ଜାଗାନେ ତିଆର କରାଯାଇଛେ। ହେଲେ ଚାଷୀଙ୍କର କାମେ ନାଇଁ ଆଇବାର୍ ଲାଗିର୍ ଚାଷୀ ବାଧ୍ୟ ହେଇକିନା କମ୍ ଦାମନେ ପିଆଜ ବିକିକିନା କ୍ଷତି ସହୁଛେ।
କାଁ କରବ ଆଜ୍ଞା, ଅସୁବିଧା ତ ଖୁବ୍ ହେଇଯାଉଛେ। ଏଥିନେ ଆମେ କାଁଟା ଆମକେ ଫାଇଦା ଅଛି? କେନ୍ ବାର ଦେଶ ବିଦେଶ ନେଇ ଯାଉଁ ବୋଲିକରି ଦୁଇ ପଇସା ଲୋକ ରୋଜଗାର କରି କରି ଥଉଁ ବୋଲସୁଁ, ନହେଲେ ଏଥିନେ ଆମକେ ଖୁବ୍ ବହୁତ ପରିଶ୍ରାନ ହେ।
ଯେତେବେଲେ ଆମେ ଚାଷ କଲାବେଲେ ପୁରା ପିଆଜଟା ଶସ୍ତା ହେଇଯାଉଛେ, ଆମେ ବିକ୍ରି ନାଇଁ ପାରବାର୍। ତାରୁ ବାଧ୍ୟ ହେଇକରି ଆମେ ଶସ୍ତା ରେଟ୍ରେ ଦେବାକେ ପଡ଼ୁଛେ। କାଜେ ଆମକେ କିଛି ଇନେ ଶୀତଳ ଭଣ୍ଡାର କି କିଛି ସୁବିଧା ନାଇଁନ, ରଖବାର୍ ବ୍ୟବସ୍ଥା କିଛି ନାଇଁନ। ସେଥିର୍ଲାଗି ଆମର ଚାଷୀ ବହୁତ କ୍ଷତି ସହବାର୍ ପଡ଼ୁଛେ ଏନେକେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା, ଭାଲୁମୁଣ୍ଡା, ତୁରେକେଲା, ଜାମଖୁଣ୍ଟା, ଜୁରାବନ୍ଦ ବାଗିର କେତନି କେତେ ଗାଁନେ ଉଇଲ୍ ଚାଷ ହେଇଥିସି। ଦାଦନ ଖଟିଯିବାର ବଦଲେ ଇନ ରହିକିନା ଦୁଇ ପଇସା କମାବାର ଆସନେ ଉଇଲ୍ ଚାଷ କରିଛନ୍। ହେଲେ ଉଇଲ୍ ଅମଲ ସମୟାନେ ଉଇଲ୍ ରଖବାର ଜାଗା ନାଇଥିବାନୁ ଚାଷୀ ଶାଗ ମାଛ ଦାମନେ ବିକି ଦଉଛନ୍। ସିଆଡ଼େ ଇ ବାବଦନେ ପଚରାବାନୁ ଚାଷୀଙ୍କ ସୁବିଧା ଉପରେ ନଜର ଦିଆଯିବା କହିଛନ୍ ଟିଟଲାଗଡ଼ ଉପଜିଲ୍ଲାପାଳ।
ଆମର ବଙ୍ଗୋମୁଣ୍ଡା ଏରିଆରେ ଦୁଇଟା ପିଆଜ ଗୋଦାମ ଥିଲେ, ସିନ୍ଧେକେଲା ବଙ୍ଗୋମୁଣ୍ଡାରେ ଦୁଇଟା ଅଛି, କିନ୍ତୁ ସେଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାର କୌଣସି ମୂଲ୍ୟ ନାହିଁ, ଯାହାଦ୍ୱାରା ଚାଷୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ବସ୍ତା ପିଆଜ କେବେ ହୀନ ମୂଲ୍ୟରେ, ମାନେ ବହୁତ ହୀନ, ଚାଷୀ ହୀନସ୍ତା ହେଇକି ବହୁତ କମ୍ ରେଟ୍ରେ ବିକ୍ରି କରୁଛି।
ନିହାତି ଇ ଉପରେ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବାର କଥା, ଯେହେତୁ ଅଞ୍ଚଳରେ ଚାଷୀମାନେ, ପିଆଜ ଚାଷୀ ଅନେକ ଚାଷୀମାନେ ଯେନ୍ମାନେ କି ବର୍ତ୍ତମାନ ତାଙ୍କର ସୁବିଧା ଲାଗି କୌଣସି ପ୍ରକାର ଏଇଭଳିଆ ସୁବିଧା ନାଇଁନ, ଯାହାଦ୍ୱାରା ଚାଷୀ ହଇରାଣ ହେଉଛନ୍। ତ ନିହାତି ଭାବରେ ବଙ୍ଗୋମୁଣ୍ଡା ଏବଂ ସିନ୍ଧେକେଲା ଅଞ୍ଚଳରେ ଯେନ୍ ଶୀତଳ ଭଣ୍ଡାର ଅଛି, ତାକେ ଉପକୃତ କରାଗଲେ, ମାନେ କାର୍ଯ୍ୟକାରୀ କରାଗଲେ ଏଇ ଅଞ୍ଚଳର ଚାଷୀମାନେ ଉପକୃତ ହେଇପାରତେ।
ସେଇ ଜିନିଷକୁ ନେଇକି ଆମେ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ, ଯେଉଁ ADH ଅଛି, DDH ଯେଉଁ ଅଛନ୍ତି, ହର୍ଟିକଲଚର ଡିପାର୍ଟମେଣ୍ଟ ବାଲା, ପ୍ଲସ୍ ଯେଉଁ RMC secretary ଅଛନ୍ତି, ମାର୍କେଟିଂ ପାଇଁ ଯେଉଁ ଦାୟୀ ଅଛନ୍ତି, ତାଙ୍କୁ କୁହାଯାଇଛି ଗୋଟେ କୋଅର୍ଡିନେସନ୍ ମିଟିଂ ଡାକିକି ଯଥାଶୀଘ୍ର ହେଇପାରିବ ସେଇଟାକୁ ଲୋକଙ୍କୁ ସଚେତନ କରିକି ସେଇଟାକୁ ସୁଚାରୁ ରୂପରେ ଚଲାଇବା ଲାଗି।
ଦେଖରେଖ ଅଭାବନୁ ଜରାଜୀର୍ଣ୍ଣ ଅବସ୍ଥାନେ ଉଇଲ୍ ଗୁଦାମ। ଦେଖବାର୍କେ ବାକି ରହିଲା ଇ ଦିଗେ କେବେ ପାହା ନେଉଛେ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।